ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ଆମର ହାଇଦ୍ରାବାଦ ଟ୍ରିପ୍ର ଡେ 3। ଆଉ ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ କାଲି ଯାଇଥିଲୁ ଫିଲ୍ମ ସିଟି। କାଲି ଦିନ ଯାକ ସେଇଠି ହିଁ ଆମେ ବୁଲିଲୁ। ଆଉ ଆଜିର ପ୍ଲାନିଂ ହେଉଛି ଆମେ ବୁଲିବୁ ହୁସେନ ସାଗର ମ୍ୟୁଜିୟମ୍, ତାପରେ ଗୋଲକୋଣ୍ଡା ଫୋର୍ଟ। ଆଉ ସମସ୍ତେ କ'ଣ କରୁଛନ୍ତି, ରେଡ଼ି ହେଲେଣି ନା ନାହିଁ, ଯାଉଛି ଦେଖିବି। ଅଲଗା ରୁମ୍କୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଏଇଠି ଆମ ଦେବାଶିଷ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଜଗା ସେଇଠି ଠିଆ ହେଇଛି, ସିଏ ବି ରେଡ଼ି। ଆଉ ଟିକେ ପରେ ବାହାରିବୁ ଆମେ। କ'ଣଟା ଲଗେଇବ? ରେଡ଼ି ହେଇଗଲଣି ନା ନାଇଁ? ଆଉ ଟିଙ୍ଗିରି, ଇଆଡ଼େ ଟିକେ ହାଇ କରିଦିଅ ଭିଉର୍ସମାନଙ୍କୁ। ଆଉ ଇଏ ତ ସୁନାନୀ, ଆଉ ଇଏ ଆମର ତ ବିଜୁ ଭାଇନା ମେକଅପ୍ ହେଇକି ପୁରା ୱାଲ୍ ପୁଟି ଲଗେଇଲା ଭଳିଆ ଦେଖାଯାଉଛନ୍ତି।
Oh my God.
ଭାଇନାଙ୍କର ସେ ମେକଅପ୍ କରୁଛନ୍ତି କ୍ରିମ୍ ଲଗେଇକି, ୟା ପରେ ମୋର ଲଗେଇବେ।
ତମର ମେକଅପ୍ ଆର୍ଟିଷ୍ଟ ଏଇଠି ଅଛି।
ଜଳୁଛ ଆଉ ଖରାରେ ଗଲେ ବି ପୁରା ନିଆଁ ଲାଗିବ। ମୋର ମେକଅପ୍ ହେଉଛି ଏବେ, ୟା ପରେ କ'ଣ ଲଗେଇବେ ଦେଖାଯାଉ। ଏବେ
ପ୍ରାଇମର।
ପ୍ରାଇମର। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଲଗାଉଛି ଏତେ ଯାକ ଜିନିଷ। Is our makeup artist, Miss Soni दीदी। मैं अब कैसे लग रहा हूँ? ୟା ପରେ ଆହୁରି ଦୁଇଟା କ୍ରିମ୍ ପୁଣି ଅଛି। ଦୁଇଟା କ୍ରିମ୍ ଲଗେଇଲା ପରେ ପୁରା काम तमाम हो जाएगा। କ'ଣ?
ଫରେନ୍ ମାଙ୍କଡ଼।
ହଁ।
ଯା ପାଉଡର ଟିକେ ମିଶି ଗଲି ଗଲା।
ଏଇଟା କ'ଣ?
ଫାଉଣ୍ଡେସନ।
ଫାଉଣ୍ଡେସନ। ଏବେ ଲଗାଉଛି ଫାଉଣ୍ଡେସନ। କିଛି ବି ଦାଗ ନାହିଁ। ଏବେ ମେକଅପ୍ ଆର୍ଟିଷ୍ଟ 2, ପାର୍ଟ 2, ଏବେ ମୋତେ ମେକଅପ୍ କରିବେ। ଆଜି ମୋତେ ପୁରା ସେଲିବ୍ରିଟି ଭଳିଆ ଫିଲ୍ ହେଉଛି। ଏମିତି ଲାଗୁଛି କି ମୁଁ କେଉଁଠି ଗୋଟେ ସୁଟିଂ କରିଯିବି, ସେଇଥିପାଇଁ ଏତେ ମେକଅପ୍ ନିଆଯାଉଛି ମୋତେ। ଝିଅ ପିଲାଙ୍କ ମେକଅପ୍ ନା ପୁଅ ପିଲାଙ୍କ ମେକଅପ୍? ଝିଅ ପିଲାଙ୍କ। ସବୁ ରେଡ଼ି ନା ଦେଖିବା। ଆଙ୍କର ଆହୁରି ଚାଲିଛି। କ'ଣ ତମେ ଏତେ ଲେଟ୍ କ'ଣ କଲଣି? ଟିଙ୍ଗିରି ଖେଳୁଛି ଏଇଠି। ଟିଙ୍ଗିରି, ହାଇ କରିଦିଅ। ମାମା, ହାଇ କରିଦିଅ, ହାଇ କରିଦିଅ। ଯାହା ହଉ, ଏତେ ସମୟର ୱେଟ୍ ପରେ ଫାଇନାଲି ସବୁ ରେଡ଼ି ହେଇକି ବାହାରି ପଡ଼ିଲେ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ, ଟ୍ରାଭେଲର ବସୁଛୁ। ଫାଷ୍ଟ ଆମେ ଟିଫିନ୍ କରିଦେବୁ। କାମତ ହୋଟେଲ ଫ୍ରି ଭେଜ୍, ଏଇଠି ଟିଫିନ୍ କରିବୁ। ଏଇ ହୋଟେଲରେ ଆମେ ବର୍ତ୍ତମାନ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ଯିବୁ ବିର୍ଲା ମନ୍ଦିର। ଆମେ ଏବେ ଏଇ ହୋଟେଲକୁ ଆସିଲୁ नाश्ता करने के लिए। ଆଉ କିନ୍ତୁ ବହୁତ ବଡ଼ ଯେହେତୁ ହୋଟେଲ ରହିଛି, ତାର ପ୍ରାଇସ୍ ବି ବହୁତ ହେଭି ରହିଛି। କ'ଣ କରିବା, ଯେହେତୁ ଆସିଛୁ ହେରି ଖାଇବାକୁ ପଡ଼ିବ। ଏବେ ଆମେ ବିର୍ଲା ମନ୍ଦିରକୁ ଯାଉଛୁ। ସମସ୍ତେ ଆସୁଛନ୍ତି ପଛପଟେ। ପାହାଡ଼ ଚଢ଼ନେ ପଡ଼ତା है, ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଚାଲ ଚାଲ, ଦେଖି ଏମିତି ହଲିବନି କ୍ୟାମେରା। ଏବେ ଆମେ ବିର୍ଲା ମନ୍ଦିରରେ ଅଛୁ।
ଆଉ ଏଠାରେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ଦର୍ଶନ ସରିଲା। ଯେହେତୁ ଏଠି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରି ଦେଖେଇ ପାରୁନି। ବାହାର ଭିୟୁଟା କେବଳ ଦେଖି ଦିଅନ୍ତୁ। ବାହାରର ଭିୟୁ ହିଁ ଆପଣଙ୍କୁ ଦେଖେଇ ଦେଉଛି ବିର୍ଲା ମନ୍ଦିରର।
ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଆପଣଙ୍କୁ ଏ ବାହାରେ ଜୋତା ସହିତ ମୋବାଇଲ ସବୁ ହ୍ୟାଣ୍ଡ ଓଭର କରି ଯିବାକୁ ପଡ଼ିବ, କାରଣ ସେଠାରେ ସେ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ତା ସହିତ ଏଠାରେ ରିଟର୍ଣ୍ଣ ଟାଇମ୍ରେ ଆପଣଙ୍କୁ ଭଗବାନଙ୍କ ପ୍ରସାଦ ମଧ୍ୟ ଦିଅନ୍ତି, ଯେଉଁଟାକି ବହୁତ ସ୍ୱାଦିଷ୍ଟ।
ଏବେ ସରିଲା ବିର୍ଲା ମନ୍ଦିର ଦର୍ଶନ। ଏବେ ଆମେ ଯାଉଛୁ, କୋଉଠି ଯାଉଛୁ ଭାଇନା ଏବେ?
ଗୋଲକୋଣ୍ଡା।
Golconda Fort. Now we are moving towards Golconda Fort. ହେଲା।
यहाँ से 1 घंटे में निकलेंगे। 3-4 घंटे करे तो फिर बेकार है वो दूसरा या नया। ये ना किला है, यहाँ से एड्रेस है, यहाँ उतरो, यहाँ आके कॉल करो, फोन नंबर ले लो।
ଆଉ ଆପଣ ତ ଦେଖିପାରୁଥିବେ କି ଜୋରରେ ଆଜି ଖରା ହେଉଛି ଆଉ ୱେଦର ଭଲ ନାହିଁ ଆଜି ବୁଲିବା ପାଇଁ। ତଥାପି ଆସିଛୁ ଯେହେତୁ ବୁଲିବୁ। ଆଉ ଭାଇନା ଏବେ ଯାଇଛନ୍ତି ଟିକେଟ୍ କାଟିବାକୁ। ଟିକେଟ୍ କାଟିକି ଆଣି ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି ନେବୁ।
ଏବେ ଆମେ ଗୋଲକୁଣ୍ଡା ଫୋର୍ଟରେ ଟିକେଟ୍ କାଟି ସାରିଲୁଣି ଆଉ ଏଣ୍ଟ୍ରି ବି ନେଇ ସାରିଲୁଣି। ଆଉ ଏଠାକାରେ ପର୍ ହେଡ଼୍ ଟିକେଟ୍ ପ୍ରାଇସ୍ ଅଛି ମାତ୍ର 20 ଟଙ୍କା। ଏ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଗୋଲକୁଣ୍ଡା ଫୋର୍ଟ। ଆଉ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆସିନାହାନ୍ତି, ସେଇଥିପାଇଁ ଆମେ ଏଠାରେ ସବୁ ୱେଟ୍ କରିଛୁ। ଆସିଲା ପରେ ସବୁ ଯିବୁ। ଦେଖନ୍ତୁ, ତା ପୂର୍ବରୁ ମୁଁ ବ୍ୟାକ୍ ସାଇଡ଼୍ର ଭ୍ୟୁ ସବୁ ଦେଖେଇ ଦେଉଛି।
ଏଇଟା ହେଉଛି ଦେଖନ୍ତୁ ମେନ୍ ପୋର୍ଟ ଭିତରେ ଏଣ୍ଟ୍ରି କରିବାର ମୁଖ୍ୟ ରାସ୍ତାଟା ଏଇଟା।
ହଁ।
ମଲ୍ଲିକ କପୁର, ଆଲାଉଦ୍ଦିନ ଖିଲଜିର ଇଏ ରାଇଟ୍ ହ୍ୟାଣ୍ଡ।
ହଁ ଆଜ୍ଞା।
ଏଠି ଦେଖିପାରୁଥିବେ ଗୋଲକୋଣ୍ଡା ପୋର୍ଟର ରୟାଲ ପ୍ୟାଲେସ୍ ବିଷୟରେ ସବୁ ଲେଖା ହେଇଛି। ଆଉ ୟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପୁରା ପୋର୍ଟର ମ୍ୟାପ୍ ବି ଅଛି। ଆଉ ଆପଣ ୟାକୁ ଫଲୋ କରିକି ପୁରା ପୋର୍ଟ ଭିଜିଟ୍ କରିପାରିବେ, ଭଲସେ ଦେଖିପାରିବେ। ଆମେ ଏଇ ମ୍ୟାପ୍ ଥ୍ରୁ ହିଁ ପୁରା ଫଲୋ କରିକି ଏବେ ଚାଲିଲୁ ପୁରା ଏକ୍ସପ୍ଲୋର କରିବାକୁ ଗୋଲକୋଣ୍ଡା ପୋର୍ଟ। ଆପଣ ସଲମାନ ଖାନଙ୍କ ମୁଭି ତେରେ ନାମ ଦେଖିଥିବେ। ସେ ମୁଭିର ଅଧିକାଂଶ ପାର୍ଟ ଏଇ ଜାଗାରେ ସୁଟିଂ ହେଇଛି। ତା ସହିତ ବଲିଉଡ଼ର ପ୍ରାୟ ଅଧିକାଂଶ ମୁଭି ଏବଂ ସାଉଥ୍ ଇଣ୍ଡିଆନର ମୁଭି ମଧ୍ୟ ଏ ଜାଗାରେ ସୁଟିଂ ହେଉଛି। ଆପଣ ଏଇ ପ୍ଲେସ୍କୁ ଦେଖିକି ଗେସ୍ କରିପାରୁଥିବେ ମୁଭି ନେମ୍।
କେମିତି ଲାଗୁଛି ପ୍ଲେସ୍ଟା? ପ୍ଲେସ୍ଟା କେମିତି ଲାଗୁଛି? ଏର ହିଷ୍ଟ୍ରି କ'ଣ ଜାଣିଛୁ?
ନାଇଁ, ମୁଁ ଆର ହିଷ୍ଟ୍ରି ଜାଣିନି, ବଟ୍ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିଲେ ଜଣାପଡ଼ୁଛି ଯେ ସେ ଜମାନାରେ କିଭଳି ସେମାନେ ୟାକୁ ବିଲ୍ଡ କରିଥିଲେ। ମାନେ ଏତେ ବଡ଼ ବଡ଼ ପଥର ଆହୁରି ଏତେ ଉପରେ ପାହାଡ଼ ଉପରେ ଧରିକିରି କେମିତି ମାନେ ପିସ୍ ପିସ୍ ଲଗେଇକି ସେମାନେ କେମିତି ଏହାକୁ ସଜେଇକି ବନେଇଥିଲେ ଦେଖିଲେ ଆଜିକାଲି ଦୁନିଆରେ ଏସବୁ କରିବାକୁ ଟିକେ ମୁସ୍କିଲ ଲାଗୁଛି, ବଟ୍ ଟାଇମ୍ ଲାଗିବ କିନ୍ତୁ ହେଇଯିବ। କିନ୍ତୁ ପୁରୁଣା କାଳ ସେଇ ଟାଇମ୍ରେ କେମିତି କରୁଥିଲେ ସେଇଟା ଟିକେ।
What you share about your experience about this fort?
History ତମେ ଜାଣିଛ, ଆମେ ଜାଣିନୁ।
ତୋଫ ଗୁଡ଼ିକ ଭାରତକୁ ସର୍ବପ୍ରଥମେ ବାବର ନେଇକି ଆସିଥିଲା।
ବାବର କଣ?
ବାବର।
ବାବର।
ମୁଗଲ ଏମ୍ପେରର ବାବର, ଯିଏକି ଏମ୍ପେରର ମୁଗଲ ଏମ୍ପେରର ପ୍ରତିଷ୍ଠାତା 1526ରେ।
ମୁଗଲ ବାରବାର କିଏ ଶୁଣିବ? ଏ ଭାଇ, ଏତେ ଜଣ ସେଠି କିଏ?
1526ରେ ତ ଫାଇଟ୍ ହେଇଥିଲା।
ଦେଖାଯାଉନି
ସେ ଉପରେ ସେଇଠି ତୋଫକୁ ଭାରତକୁ ପ୍ରଥମେ ବାବର ନେଇକି ଆସିଥିଲା। ଆଉ ତା ସାଥିରେ ତାର ଦୁଇଟା ରାଇଟ୍ ହ୍ୟାଣ୍ଡ ଥିଲେ, ଯେଉଁମାନେ କି ତୋଫ ଗୁଡ଼ିକୁ ଚଲେଇବାର ଏକ୍ସପର୍ଟ ଥିଲେ। ବର୍ତ୍ତମାନ ତାର ନାଁ ତ ମୋତେ ମନେ ପଡ଼ୁନି, ବଟ୍ ଏତିକି ଜାଣିଛି ଯେ ବାବର ଆଣିଥିଲା ତୋଫ ଭାରତକୁ।
ଛାଡ଼ିବି, ଛାଡ଼ିବି।
ଆଉ ବନଉଛି କ'ଣ ମାହାଡ଼ିଆ ଫୋନ୍ ରଖିବା ପାଇଁ।
ବୁଲୁ ଟିକେ କାଖେଇକି ନଉନୁ।
ନାଇଁ, ଜାଣେ ଯାଇ ହବନି।
One.
No, you go, I can't.
Start.
ପୁରା ଏତେ ସିଡ଼ି ଅଛି ଯେ ପୁରା ପାହାଡ଼ ଚଢ଼ି ଚଢ଼ି ଆପଣ ପୁରା ହାଲିଆ ହେଇଯିବେ। ଦେଖନ୍ତୁ ସିଡ଼ି ଯାକ।
ଆସ ଆସ, ସେଇଟା ବସନି ନାନୀ, ଜଲ୍ଦି ଆସ। ହାଲ ମେ ବେହାଲ।
ଦେଖିପାରୁଥିବେ, ପୁରା ହାଇଦ୍ରାବାଦ ସିଟିର ହୋଲ୍ ଭ୍ୟୁଟା ଏଥିରେ ଦେଖାଯାଉଛି, ଗୋଟେ ସାଇଡ଼ର ଭ୍ୟୁ। ଆହୁରି ଉପରକୁ ଅଛି ଯିବାକୁ। ଦେଖିପାରୁଥିବେ, ସିଡ଼ି ସରିନି, ଆହୁରି ପୁରା ଉପରକୁ ଯିବୁ। ଦେଖନ୍ତୁ, ଏଇଠି ପୁରା ହାଇଟେକ୍ ସିଟିଟା ଦେଖାଯାଉଛି, ହାଇଦ୍ରାବାଦର ହାଇଟେକ୍ ସିଟି। ପୁରା ଫରେନ୍ ଭଳିଆ ଲାଗିବ ସେ ଜାଗାକୁ ଗଲେ। ଏଇଟା ଆମେ ପୁରା ଏବେ ଗୋଲକୋଣ୍ଡା ପୋର୍ଟ ଟପ୍ ମୋଷ୍ଟ ପ୍ଲେସ୍ରେ ଅଛୁ। ବାପରେ, କି ସୁନ୍ଦର ଭ୍ୟୁ!
ସେପଟେ ଦେଖିଲେ, ଏପଟେ ଦେଖିଲେ, ସେପଟେ ଦେଖିଲେ, ଚାଲ।
ଇଆଡ଼େ।
नजर के सामने।
ଏମାନେ ପୁରା ହିଷ୍ଟ୍ରି ଜାଣି ଦେଇଛନ୍ତି, କହି କହି ଯାଉଛନ୍ତି ତିନି ଜଣ। ସେମାନେ ହିଷ୍ଟ୍ରି କହୁଛନ୍ତି, ତମେ ବି କୁହ ଟିକେ ହିଷ୍ଟ୍ରି କ'ଣ ଜାଣିଛ ଏଇଠି।
ଦୋଳିରେ ଝୁଲି ଝୁଲି।
ଇଆଡ଼େ କ'ଣ ଥିଲା ଯାଇପାରିଲିନି। ଏ ସବୁ କେମିତି ବନେଇଛନ୍ତି ନାଇଁ କି, ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଏଡ଼େ ଏଡ଼େ ପଥର ତମେ ବନେଇ ପାରିବ ଏମିତି?
ନା, ସେଇଟା ତ କେବେ ସମ୍ଭବ ନୁହଁ।
ଏବେ ଲୋକମାନଙ୍କ ବିଷୟରେ ଏତେ ଜ୍ଞାନ କୌଶଳ ବି ନାହିଁ, ସେମାନେ ଏମିତି ବନେଇ ପାରିବେ। ଆଗରୁ ଏତେ ସାଇଣ୍ଟିଫିକ୍ ଏତେ ଡେଭଲପ୍ ନ ହେଇଥିଲେ ମଧ୍ୟ କେତେ ବଢ଼ିଆ ସେମାନେ ବନେଇଛନ୍ତି। ଏଡ଼େ ଏଡ଼େ ପଥର ଯାକ କେମିତି ରଖି ଗୋଟେ ପରେ ଗୋଟେ ଯୋଡ଼େଇ କରିକି ଏତେ ବଡ଼ ପୋର୍ଟ ବନେଇଛନ୍ତି, ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି।
ବହୁତ ବିସ୍ମୟକର।
ହଁ।
ଆମର ଇତିହାସ ବହୁତ ବିସ୍ମୟକର। ଲୋକ ସେଇ ଜିନିଷ ବିଷୟରେ ଜାଣିବା ପାଇଁ ଦେଖିବାକୁ ଆସିଥାନ୍ତି, ବହୁତ ଦୂର ଦୂରରୁ ଲୋକ।
ଆମେ ଏବେ ଅଲରେଡ଼ି ବୁଲା ସରିଲାଣି, ବାହାରକୁ ଯିବା ପାଇଁ ଜଷ୍ଟ ବାହାରୁଥିଲୁ। ସେ ଭାଇନା କହିଲେ କି ଏଠି ମଗଧୀରା ଫିଲ୍ମର, ତେଲୁଗୁ ଫିଲ୍ମ ମଗଧୀରା ଆଉ ପୋଖରୀ ମୁଭିର ସୁଟିଂ ହେଇଛି, ସେଇଥିପାଇଁ ସେ ପ୍ଲେସ୍କୁ ଦେଖିବାକୁ ଯାଉଛୁ।
ସୁଟିଂ
ଦେଖନ୍ତୁ, ଏଇ ଜାଗାରେ ହିଁ ପୁରା ସେଟ୍ ବନା ହେଇକି ମଗଧୀରା ମୁଭିର ସୁଟିଂ କରାଯାଇଥିଲା। ପୁରା ଦେଖନ୍ତୁ, ଭ୍ୟୁଟା ଦେଖେଇ ଦେଉଛି ଥରେ। ଆଉ ତେରେ ନାମ ମୁଭିର ଜେଲ୍ ସିନ୍ ଯାକ ସବୁ ଏଇ ଜାଗାରେ ସୁଟିଂ ହେଇଥିଲା। ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ ହେଇଛି ମହଲଟା, ରାଜମହଲଟା ଏଇଟା। ଆଉ ଏବେ ତ ଗୋଲକୋଣ୍ଡା ପୋର୍ଟ ବୁଲି ସାରିଲୁ, ସେତିକି ଭିତରେ ଲଞ୍ଚ ଟାଇମ୍ ହେଇଗଲା। ସେଇଥିପାଇଁ ଏଇଠି ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଏତିକି ରହିଲି, ପୁଣି ଦେଖା ହେବ ମୋର ନୂଆ ବ୍ଲଗ୍ରେ କିଛି ଏକ୍ସାଇଟମେଣ୍ଟ ପ୍ଲେସ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।